ମାର୍କେଟରେ ମିଳିବ କୋଭିଡ ଟିକା। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ଖୋଲା ବଜାରରେ ଉପଲବ୍ଧ ହେବ। ଏନେଇ ମିଳିଛି ସର୍ତ୍ତମୂଳକ ଅନୁମତି। Drugs Controller General of India ବା ଡିସିଜିଆଇ ଏନେଇ ଅନୁମତି ପ୍ରଦାନ କରିଛନ୍ତି। ତେବେ ଏହି ଟିକା କେବଳ ପ୍ରାପ୍ତ ବୟସ୍କଙ୍କ ବ୍ୟବହାର ପାଇଁ ମାର୍କେଟ ଆପ୍ରୁଭାଲ ମିଳିଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ ଟିକା ନେବା ପାଇଁ କୋୱିନରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏହା ସହିତ 6 ମାସର ସେଫ୍ଟି ଡାଟା ମଧ୍ୟ ଦେବାକୁ ପଡ଼ିବ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲିଥିବା ମାଗଣା କୋଭିଡ ଟିକା ଦାନ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ଚୌଧୁରୀ, ଏବେ କୋଭିଡ ଟିକା ଯେତେବେଳେ ମାର୍କେଟରେ ମିଳିବ, ତ ଯେତେ ପ୍ରତିଶତ ଲୋକେ ନେଇନାହାନ୍ତି ତାଙ୍କ ପାଇଁ ନେବା ସହଜ ହେବ? କାହିଁକିନା ଅନେକଙ୍କର ଇଏ ବି ଏକ ଧାରଣା ଯେ କିଏ ଯିବ ଲାଇନରେ, କାହିଁକି ଛିଡ଼ା ହେବ, କାହିଁକି ଆମେ ଟିକା ନେବୁ, କାହିଁକି ରେଜିଷ୍ଟର କରିବୁ। ଯଦିଓ ରେଜିଷ୍ଟର କରିବାକୁ ପଡ଼ିବ, କିନ୍ତୁ ଆରାମରେ ସେମାନଙ୍କୁ ଟିକା ମିଳିପାରିବ।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆମେ 163 କୋଟି ଡୋଜ ଦେଇ ସାରିଲା ପରେ ଦେଖିଲେ କୌଣସି ଟୀକା, କୋଭାକ୍ସିନ ହଉ କିମ୍ବା କୋଭିସିଲ୍ଡ ହଉ, କୌଣସି ଟୀକାର ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ସବୁ ଟୀକା ଆମ ପାଇଁ ସେଫ୍ ଏବଂ ଯୋଉଥିରେ ବି କିଛି ମାଇନର ସାଇଡ୍ ଇଫେକ୍ଟ ଦେଖାଯାଉଛି, ଟିକେ ଜ୍ୱର ରହୁଛି, ଦେହ ହାତ ବିନ୍ଧା ବିନ୍ଧି ହଉଛି, 2-3 ଦିନ ଠିକ ହେଇଯାଉଛି। ତେଣୁ ସେଫ୍ଟି ଦୃଷ୍ଟିରୁ ଯଦି ସରକାର ଆଖି ଆଗେ ରଖିକି ଏଟାକୁ ଖୋଲା ବଜାରରେ ବିକ୍ରି କରିବା ପାଇଁ ଅନୁମତି ଦେଇଛନ୍ତି, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଟଲିଷ୍ଟ ଟୀକା ନେଇକି ଯୋଉ ଗୋଟେ ଟୀକାକରଣ କେନ୍ଦ୍ରରେ ଭିଡ ଜମୁଥିଲା, ଏକାଧିକ ଲୋକ ରୁଣ୍ଡ ହଉଥିଲେ, ବହୁତ ସମୟ ଆମେ ଖବର ବି ଦେଖୁଥିଲେ ଯେ ଟୀକାକରଣ କେନ୍ଦ୍ର ବି ହଟସ୍ପଟ ପାଲଟି ଯାଉଥିଲା, ତ ସେ ସବୁ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ଲୋକମାନେ ନିଜେ ଟୀକା କିଣିକି ନେଇପାରିବେ। ଏବଂ ଯୋଉମାନେ ଆମେ ଯେତେବେଳେ ଦେଖୁଛେ ଗୋଟେ ବର୍ଷ ବିତିଗଲା ପରେ ବି ଆମେ ସେତିକି ସକ୍ସେସଫୁଲି ଟୀକାକରଣ କରେଇ ପାରିନେ, ଏବେ ବି 50% ଲୋକ ଆହୁରି ଦ୍ୱିତୀୟ ଡୋଜ ନେବା ବାକି ଅଛି। ତେଣୁ ଏ ଜିନିଷ ହେଲା ପରେ ଏଇ ଯୋଉ ଗୋଟେ ଟୀକାର ଯୋଉ ଦୌଡ଼ ଚାଲିଛି, ଏଇଟା ବହୁତ ମାତ୍ରାରେ ସମାଧାନ ହେଇଯିବ। ଯୋଉମାନଙ୍କ ଆର୍ଥିକ ପରିସ୍ଥିତି ଭଲ ଅଛି, ଯୋଉମାନେ କିଣିପାରିବେ, ସେମାନେ ମାର୍କେଟରୁ କିଣି ଟୀକା ନେଇପାରିବେ ଏବଂ ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି, ବିଭିନ୍ନ ପାରାଲିସିସ୍ ରୋଗରେ ସଂକ୍ରମିତ ଅଛନ୍ତି, ଡିମେନ୍ସିଆ ରୋଗୀ, ପାଗଳ ରୋଗୀ, ଯୋଉମାନେ ଟୀକାକରଣ କେନ୍ଦ୍ରକୁ ଆସିପାରୁନାହାନ୍ତି, ସେମାନଙ୍କୁ ବି ଆମେ ଘରେ ଯାଇ ଟୀକା ଦେଇପାରିବା। ନିଶ୍ଚିନ୍ତ ଭାବରେ ବହୁତ ପ୍ରକାର ସମସ୍ୟାର ସମାଧାନ ହେଇପାରିବ। ଏବଂ ଯେତେବେଳେ ଆମେ ଜାଣୁଛେ ଗୋଟେ ତୃତୀୟ ଲହରୀକି ଆମେ ସାମ୍ନା କରୁଛେ, ଗୋଟେ ଲହରୀ କରୁଛେ, ତାର ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ ଏବଂ ସେ ଭ୍ୟାରିଏଣ୍ଟକୁ ଲଢିବା ପାଇଁ ଯେତେବେଳେ ଟୀକା ଗୋଟେ ମୂଳ ଅସ୍ତ୍ର, ଗୋଟେ ଅମୋଘ ଅସ୍ତ୍ର ରହିଛି ଏବଂ ଆହୁରି ଟୀକାକରଣକୁ ବ୍ୟାପକ ତ୍ୱରାନ୍ୱିତ କରିବାକୁ ହେଲେ ଏଇ ଯୋଉ ପଦକ୍ଷେପ ନିଆଯାଇଛି, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କହିଲେ କିଛି ଭୁଲ ହବନି। କେବଳ ଗୋଟିଏ ଜିନିଷ ରହିବ, ଯେମିତି କଳା ବଜାରିକି ଟିକେ ରୋକ କରାଯାଉ। ଖୋଲା ବଜାରରେ ମିଳିଲେ ଏସବୁ ଜିନିଷ ବ୍ଲାକ୍ ମାର୍କେଟିଂ ହବା ଗୋଟେ ଡାଉଟ ରହୁଛି। କିଛି ଲୋକ ବହୁତ ଦ୍ୱନ୍ଦ୍ୱ ହେଇକି କିମ୍ବା ଗୋଟେ ପ୍ୟାନିକ ହେଇକି, ମାନେ ଯୋଉ ନିୟମ ରହିଛି ଯେ ଆମେ କୋଭାକ୍ସିନ 28 ଦିନ ପରେ ଦବା କି କୋଭିସିଲ୍ଡ 3 ମାସ ପରେ ଦବା, 9 ମାସ ପରେ ବୁଷ୍ଟର ଡୋଜ ଦିଆଯିବ, ଏସବୁ ଜିନିଷ ଯେମିତି କିଏ ଗୋଟେ ବ୍ୟସ୍ତ ହେଇକି ଗୋଟେ ଟୀକା ନେଇଗଲା, ତା 3 ମାସ ପରେ ଆଉ ଗୋଟେ ଟୀକା ନେଇଯିବ, ତା 2 ମାସ ପରେ ଆଉ ଗୋଟେ ବୁଷ୍ଟର ଡୋଜ ନେଇଯିବ, ଅତ୍ୟଧିକ ପ୍ୟାନିକ ଯେମିତି ଲୋକ ନିଅନ୍ତି, ଏସବୁ ଜିନିଷ ପ୍ରତି ଟିକେ ରୋକ ଲଗାଇବା ନିହାତି ଆବଶ୍ୟକ। ଡାକ୍ତରଙ୍କର ପ୍ରେସକ୍ରିପସନଟାକୁ ଟିକେ ଗୁରୁତ୍ୱ ଦେବାକୁ ପଡିବ। ମୁଁ ଭାବୁଛି ଯୋଉମାନେ ଟୀକା ବଜାର କିଣି ନେବେ, ସେମାନେ ରେଜିଷ୍ଟ୍ରେସନ କରିବା ସହିତ ଗୋଟେ ଡାକ୍ତରଙ୍କ ପରାମର୍ଶ ହିସାବରେ ସେମାନେ ପ୍ରେସକ୍ରିପସନ
ଏବଂ ତା ବାଦ ଡକ୍ଟର ଚୌଧୁରୀ, ଯେମିତିକି ପାର୍ଶ୍ୱ ପ୍ରତିକ୍ରିୟା ସେମିତି କିଛି ଦେଖିବାକୁ ମିଳୁନି, ହେଲେ ବି ସାମାନ୍ୟ ଜ୍ୱର କିମ୍ବା ମୁଣ୍ଡବିନ୍ଧା ହେଉଛି, ସେଇଥିପାଇଁ ମଧ୍ୟ ମେଡିସିନ ଦେବେ ବୋଲିକି ତାର ଏକ ପରାମର୍ଶ ମଧ୍ୟ ରହିବା ଦରକାର କି?
ହଁ, ନିଶ୍ଚିନ୍ତ ଭାବରେ। ଯେତେବେଳେ ଟୀକା ନେବେ, ଖୋଲା ବଜାରରେ ସେମାନେ କିଣିକି ଆମର ଯାହା 275 ଟଙ୍କା କିମ୍ବା ଯାହା ଆମର ୟୁଜର୍ସ ଫି ବି ଗୋଟା ରଖାଯାଇଛି 100 ଟଙ୍କା କି 150 ଟଙ୍କା, ସେଇଟା କିଣିକି ନିଅନ୍ତୁ। କିନ୍ତୁ ଡାକ୍ତରଙ୍କ ପରାମର୍ଶ ହିସାବରେ ଯେ ଆପଣ ଏବେ କୋଭାକ୍ସିନ ନେଲେ, ଗୋଟେ ଡେଟ୍ ସେମାନେ ଦେବେ, ତା ପରଦିନ ଆପଣ କିଣିକି କୋଭାକ୍ସିନ କି କୋଭିସିଲ୍ଡ ନେବେ। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହଉଛି, ଆପଣ ଆସି ଡାକ୍ତରଙ୍କୁ ପରାମର୍ଶ କରିବେ, ସେଇ ହିସାବରେ ସେ ମେଡିସିନ ଦେବେ। ଆମେ ଦେଖିଛେ ପାର୍ଶ୍ୱ ପ୍ରତିକ୍ରିୟା
ଏବଂ ତା ବାଦ ଡକ୍ଟର ଚୌଧୁରୀ, ସେଇ ସମୟରେ ଆପଣଙ୍କର ଦେହ ଅସୁସ୍ଥ ଅଛି କି ଆପଣ ସୁସ୍ଥ ଅଛନ୍ତି, କରୋନା ହେବାର କେତେ ସପ୍ତାହ ବିତିଛି, ଏସବୁକୁ ବି ଧ୍ୟାନରେ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ମାର୍କେଟରେ ଏବେ ମିଳିବ କୋଭିଡ ଟିକା। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଖୋଲା ବଜାରରେ ଉପଲବ୍ଧ ହେବାକୁ ଯାଉଛି। ଏନେଇ ସର୍ତ୍ତମୂଳକ ଅନୁମତି ମିଳିଛି।